2019ର ଅର୍ଜୁନ ପୁରସ୍କାର ବିଜେତା ଏବଂ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ହାସଲ କରି ଓଡ଼ିଶାର ଏବଂ ଦେଶର ନାଁ ରଖିଥିବା ପ୍ରମୋଦ ଭଗତ, ଯିଏକି ଆଜି ତାଙ୍କର ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଯେହେତୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବ, ଆମ ସହିତ ଅଛନ୍ତି ପ୍ରମୋଦ ଭଗତ। ଆମେ ସିଧାସଳଖର ବର୍ତ୍ତମାନ ଯେଉଁ ଆମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛୁ। ପ୍ରମୋଦ ବାବୁ, ଯେହେତୁ ଆଜି ଖେଳରତ୍ନ ପୁରସ୍କାର, ଗୋଟେ ଦେଶର ସର୍ବୋଚ୍ଚ ଖେଳରତ୍ନ ଆୱାର୍ଡ଼ ମିଳିବାକୁ ଯାଉଛି ଆପଣଙ୍କୁ, କ'ଣ କେତେ ଆଜି ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ବହୁତ ଖୁସି କି ଆଜି ମୁଁ ଖେଳରତ୍ନ ପାଇଁ ମନୋନୀତ ହେଇଛି। ଆଉ ସେଇଟା ମୋ ଫ୍ୟାମିଲି ଆଉ ସମସ୍ତେ ବହୁତ ଖୁସି ହେଇଛନ୍ତି କି ମୋତେ ଏହି ଆୱାର୍ଡ଼ ଦିଆଯିବ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସପୋର୍ଟ କଲେ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଉ ଆମ ଗାଁ ଲୋକେ, ଆଉ ସ୍ପେଶାଲି ଆମ ଅତାବିରା ଗାଁ ଲୋକେ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ତାଙ୍କ ଦ୍ୱାରା ହିଁ ମୁଁ ଷ୍ଟାର୍ଟିଂ କରିପାରିଲି ବ୍ୟାଡ଼ମିଣ୍ଟନ ଗେମ୍ଟା। ସେଠୁ ଆସିକି ଧୀରେ ଧୀରେ ଅର୍ଜୁନ ଆୱାର୍ଡ଼, ତାପରେ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ, ତାପରେ ଆଜି ଖେଳରତ୍ନ ପାଇଁ ମୋର ନାଁ ଆସିଛି। ତ ମୁଁ ବହୁତ ଖୁସି।
ଆଉ ଗୋଟେ କଥା, ଯେହେତୁ ଆଜି ଗୋଟେ ଯେତେବେଳେ ଆପଣ ଖବର ପାଇଲେ ଯେ ଖେଳରତ୍ନ ପୁରସ୍କାର ପାଇବାକୁ ଯାଉଛନ୍ତି ଏବଂ ସବୁ ଗୋଟେ ଖେଳାଳି ଭିତରେ ସବୁଠାରୁ ଶ୍ରେଷ୍ଠ ଆୱାର୍ଡ଼ ଯେଉଁଟା ଖେଳରତ୍ନ ପୁରସ୍କାର, ଆପଣ କେତେ ଆଗକୁ କେମିତି ନୂଆ ଯୁବ ଖେଳାଳିମାନଙ୍କୁ କେମିତି ପ୍ରୋତ୍ସାହିତ କରିବେ ଏ ପୁରସ୍କାର ପାଇଲା ପରେ?
ନିଶ୍ଚୟ, କେଉଁ ପାଇଁ କି ଅଲରେଡ଼ି ମୁଁ କହିଛି କି ଏହି ମୋ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲଟା ସବୁ ଆଥଲେଟ୍କୁ ପ୍ରୋତ୍ସାହିତ କରିବ, ପ୍ରେରିତ କରିବ, ସେମାନେ କେମିତି ଆଗକୁ ବଢ଼ିକି ଆମ ଓଡ଼ିଶାର ଆଉ ପୁରା ଭାରତ ପାଇଁ କେମିତି ସୁନାମ ଆଣିବେ। ଆଉ ଆଜି ଖେଳରତ୍ନ ହେଲା, ତ ମୁଁ ଏଇଟା କହିବି କି ଏଇଟା ସବୁ ମୁଁ ଖାଲି ଆମ ୟଙ୍ଗଷ୍ଟରମାନଙ୍କୁ କରୁଛି। ଏଥିରେ ସେମାନେ ପ୍ରେରିତ ହୁଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଆମ ଓଡ଼ିଶା ଆଉ ସାରା ଭାରତର ନାଁକୁ ପୁରା ବିଶ୍ୱ ଦରବାରରେ ରଖନ୍ତୁ, ଯେଉଁଟାକି ଆଗାମୀ ଦିନରେ ସେମାନେ ଗୋଟେ ଭଲ ଖେଳାଳି ହେଇପାରିବେ। ଆଉ ଗୋଟେ ବାଇ ଗୋଟେ ଅର୍ଜୁନ ଆୱାର୍ଡ଼, ଖେଳରତ୍ନ, ପଦ୍ମଶ୍ରୀ ଆଉ ଅଲମ୍ପିକରେ କେମିତି ସେମାନେ ଆଗକୁ ବଢ଼ିକି ଆମ ଓଡ଼ିଶାର ନାଁକୁ ପୁରା ବିଶ୍ୱ ଦରବାରରେ ରଖିବେ, ସେଇ ବିଷୟରେ ହିଁ ମୁଁ ତାଙ୍କୁ କହିବି କି ଏଇ ଆୱାର୍ଡ଼ଟା ମୋର ନୁହେଁ, ଆପଣମାନଙ୍କର। ଆପଣମାନେ ଏଥିରେ ଆଗକୁ ବଢ଼ି ଚାଲନ୍ତୁ। ଏଇ ସ୍ୱପ୍ନ ଯେଉଁ ମୁଁ ଆଜି ପୁରା କରିପାରିଛି, ଆପଣ ଏଇ ସ୍ୱପ୍ନକୁ ନେଇକି ଆଗକୁ ବଢ଼ି ଚାଲନ୍ତୁ।
କେବଳ ଯେ ଖେଳରତ୍ନ ଆଜି ମନୋନୀତ ହେଇଗଲେ, ଖେଳରତ୍ନ ପୁରସ୍କାର ପାଇବେ, ଦେଶ ପାଇଁ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୌରବ ମନେ କରିବେ, କିନ୍ତୁ ଆ ପରେ ଆଗାମୀ ପିଢ଼ି ପାଇଁକା ଖେଳ କେମିତି ଜାରି ରଖିବେ, କେମିତି ପ୍ରୋତ୍ସାହନ ରଖିବେ, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚୟ, ମୁଁ ବହୁତ ସ୍ନେହ ମିଳିଛି ଆମ ଓଡ଼ିଶା ଲୋକଙ୍କଠୁ, ଭାରତ, ସାରା ଭାରତରୁ। ଆଉ ତ ମୁଁ ଏଇଟା ଥିବ କି ଆଗାମୀ ଦିନରେ କେମିତି ମୁଁ ଆଉ ଓଡ଼ିଶାର ନାଁକୁ କେମିତି ପୁରା ବିଶ୍ୱ ଦରବାରରେ ରଖିବି, ଆଉ ଇଭେନ୍ ଭାରତର ନାଁକୁ ପୁରା କେମିତି ରଖିବି। ଆମ ଗାଁ ଲୋକ ଯେଉଁମାନେ, ମୁଁ ଗୋଟେ ଅତାବିରା ଛୋଟ ଗାଁରୁ ବିଲଙ୍ଗ କରେ, ସେଠୁ ଯେ କେମିତି ଆସିକି ମୁଁ ଏତେ ବାଟ ଆସିଲି, ତ ନିଶ୍ଚୟ ମୁଁ ଏଇଟା କହିବି, ଏଥିପାଇଁ ଆଗକୁ ଆଉ ବଢ଼ି ଚାଲିବି, କେମିତି ଏଇ ନାଁ ଗୁଡ଼ାକ ଆଗକୁ ଆଉ ଯିବେ। ସେଥିପାଇଁ ମୁଁ 2024ରେ ବି ମଧ୍ୟ ମୋର ଆଶା କି ମୁଁ ସେଥିରେ ପାର୍ଟିସିପେଟ୍ କରିବି ଅଲମ୍ପିକରେ, ଆଉ ସେ ଆମ ସେଥିରେ ବି ଗୋଲ୍ଡ ଆଣେ ଆଉ ଆମ ଓଡ଼ିଶାର ନାଁକୁ ଆଉ ଭାରତ ନାଁକୁ ପୁରା ସାରା ବିଶ୍ୱ ଦରବାରରେ ରଖିବାକୁ ଚାହିଁବି।
ଆଉ ଗୋଟେ କଥା ପ୍ରମୋଦ ବାବୁ, ଯେହେତୁ ଗୋଟେ ଆୱାର୍ଡ଼ ତ ନିଶ୍ଚିତ ନିଜ ପାଇଁ ଗୌରବ ନିଶ୍ଚିତ ମନେ କରିବେ, କିନ୍ତୁ ଆଉ ଗୋଟେ ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର କୁହନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ଖେଳ ପ୍ରତି ରାଜ୍ୟ ସରକାର କେମିତି ପ୍ରୋତ୍ସାହନ ଜାରି ରଖିଛନ୍ତି?
ନିଶ୍ଚୟ, ଖେଳ ପ୍ରତି ରାଜ୍ୟ ସରକାର ବହୁତ ପ୍ରୋତ୍ସାହିତ ଅଛି। ଆପଣ ଦେଖିଥିବେ, ମୁଁ ଯେତେବେଳେ ଅଲମ୍ପିକ୍ ଗୋଲ୍ଡ ଜିତିକି ଆସିଲି, ତେବେ ସାଙ୍ଗେ ସାଙ୍ଗେ ଆନାଉନ୍ସ କରାଯାଇଥିଲା 6 କୋଟି ଟଙ୍କା, 1 କ୍ଲାସ୍ ଜବ୍, ସେଇଟାକି ବହୁତ ଶୀଘ୍ର ହେଇସାରିଛି ସେ ଜିନିଷ ଗୁଡ଼ାକ। ତ ସେଥିପାଇଁ ମୁଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଖେଳାଳିମାନଙ୍କୁ ଏତେ ପ୍ରୋତ୍ସାହିତ କରୁଛନ୍ତି କି ଆଗାମୀ ଦିନରେ ଖେଳାଳିମାନେ ବହୁତ ଆଗକୁ ବଢ଼ିବେ ଆଉ ଏମିତି ଆମ ଓଡ଼ିଶା ପାଇଁ ନାଁ ଆଣିବେ। ନିଶ୍ଚୟ କେନ୍ଦ୍ର ସରକାର ମଧ୍ୟ ବହୁତ ସପୋର୍ଟ କରୁଛନ୍ତି, କ'ଣ ପାଇଁ କି ଆମେ ଯେଉଁ ସମୟରେ ଆମେ ଅଲମ୍ପିକ୍ ଖେଳିବାକୁ ଯାଉଥିଲୁ, ସେଇଟା ଆମେ ସ୍ପେଶାଲି ଶ୍ରୀ ନରେନ୍ଦ୍ର ମୋଦି, ଯିଏକି PM ଅଛନ୍ତି, ସେ ନିଜେ ଆମକୁ କଲ୍ କରିଥିଲେ, ସେଣ୍ଡ ଅଫ୍ ଦେଇଥିଲେ। ତାପରେ ଆସିଲା ପରେ ମୋଷ୍ଟ welcome ଦେଇଥିଲେ। 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରି ସେ ଆମ ସହିତ କଥା ହେଲେ, ଆମର ଫିଲିଙ୍ଗସ୍, ଆମର ଜର୍ଣ୍ଣି କେମିତି ଥିଲା, ସେ ବିଷୟରେ କଥା ହେଇଥିଲେ। ତ ନିଶ୍ଚୟ ଓଡ଼ିଶା ମାନେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବହୁତ ସପୋର୍ଟ କରିଛନ୍ତି, ଯଦ୍ୱାରା କି ଆମର ଅଲମ୍ପିକରେ ଏତେ ଭଲ ରେଜଲ୍ଟ ହେଇପାରିଲା ଆଉ ପାରାଅଲମ୍ପିକରେ ମଧ୍ୟ ହେଇପାରିଲା। ତ ଆଗାମୀ ଦିନରେ ମୋର ଆଶା କି ଏମିତି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ସପୋର୍ଟ କରିଥାନ୍ତୁ, ଆଉ ବହୁତ ଗୁଡ଼ାଏ ପାରାଅଲମ୍ପିକ ଆଉ ଅଲମ୍ପିଆନ୍ ବାହାରିବେ, ଯେଉଁଟାକି ଆମ ନାଁକୁ ପୁରା ସାରା ବିଶ୍ୱ ଦରବାର ରଖିବେ।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେମିତି କ୍ରୀଡ଼ାର ହବ୍ ପାଇଁକା ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସବୁ ଖେଳର ବିକାଶ ପାଇଁକା ବର୍ତ୍ତମାନ ସରକାର ମଧ୍ୟ ପଦକ୍ଷେପ ଜାରି ରଖିଛନ୍ତି, କ'ଣ କହିବେ?
ନିଶ୍ଚୟ, ଏଇଟା କହିବା କଥା ନୁହଁ, କେଉଁ ପାଇଁ କି ଅଲରେଡ଼ି ଓଡ଼ିଶା ସାରା ବିଶ୍ୱ ଦରବାରରେ ଜଣାଶୁଣା। ତ ଆଉ ଆପଣ ଯେମିତି କହିଲେ କି ଗୋଟେ ସ୍ପୋର୍ଟସ୍ ହବ୍ରେ ଅଲରେଡ଼ି ସ୍ପୋର୍ଟସ୍ ହେଇସାରିଛି ଓଡ଼ିଶାଟା, ଆଉ ଆଗକୁ ବଢ଼ି ଚାଲିଛି, ଆଉ ବହୁତ ଗୁଡ଼ିଏ ଫ୍ୟାସିଲିଟି ଦିଆଯାଉଛି ଓଡ଼ିଶା ସରକାର ଆଡ଼ୁ ଆଥଲେଟ୍ ଗୁଡ଼ାକ।
ତ ନିଶ୍ଚୟ ଆମ ଓଡ଼ିଶାର ସ୍ପୋର୍ଟସ୍ ଲାଇନ୍ଟା ବହୁତ ବ୍ରାଇଟ୍, ଆଉ ଆଗାମୀ ଦିନରେ ଆପଣ ବହୁତ ପ୍ରମୋଦ ଭଗତ, ବହୁତ ଦୁତି ଚାନ୍ଦ ଆଉ ବହୁତ ଗୁଡ଼ାଏ ଆପଣ ମୁର୍ମୁ ଯେଉଁମାନେ ଅଛନ୍ତି କି ଆମର ଲାକ୍ରା ଅଛନ୍ତି, ଯିଏ ହକିରେ ଅଛନ୍ତି, ସେମାନେ ବହୁତ ବାହାରିବେ ଆଉ ଆମ ଓଡ଼ିଶା ନାଁକୁ ପୁରା ବିଶ୍ୱ ଦରବାରରେ ନେଇକି ପୁରା ଫେମସ୍ କରାଇବେ।
ଶୁଣୁଥିଲେ ପ୍ରମୋଦ ଭଗତ ଯେଉଁ କଥା କହୁଥିଲେ କି ଆଗାମୀ ଦିନରେ ନିଶ୍ଚିନ୍ତ ମଧ୍ୟ ଖେଳରତ୍ନ ପୁରସ୍କାର ପାଇଲେ ମଧ୍ୟ ଆଗାମୀ ଦିନରେ ମଧ୍ୟ ତାଙ୍କର ଖେଳର ଯେଉଁ ସୁଯୋଗ ସୃଷ୍ଟି କରିବେ, ନୂଆ ଯୁବ ଖେଳାଳିଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ ଏବଂ ଆଗାମୀ 24ର ଯେଉଁ ପ୍ୟାରିସରେ ଯେଉଁ ପାରା ଅଲିମ୍ପିକ୍ସ ହେବ ସେଥିରେ ମଧ୍ୟ ସେ ଭାଗ ନେଇକି ପୁଣି ଥରେ ଦେଶ ଏବଂ ରାଜ୍ୟର ସୁନାମ ଆଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।